ଦିନକ ପରେ ନିଜ ଗାଁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ଆଗମନ ନେଇ ଚଳଚଞ୍ଚଳ ମୟୂରଭଞ୍ଜ। ଆଗାମୀ 4 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଆସୁଛନ୍ତି ମୟୂରଭଞ୍ଜ। ତାଙ୍କର ଏଠାରେ 3 ଦିନିଆ ଗସ୍ତର ଆୟୋଜନ ହୋଇଛି। ଏ ସଂକ୍ରାନ୍ତରେ 5 ତାରିଖରେ ହେବାକୁ ଥିବା ଶିମିଳିପାଳ ଗସ୍ତ ପାଇଁ ଚାଲିଛି ପ୍ରସ୍ତୁତି। ହେଲିକପ୍ଟର ପ୍ୟାଡ୍ ତିଆରି କରି ମକଡ୍ରିଲରେ ବ୍ୟସ୍ତ ପ୍ରଶାସନ ଓ ପୋଲିସ। କିପରି ସୁରୁଖୁରୁରେ ରାଷ୍ଟ୍ରପତି ଶିମିଳିପାଳ ବୁଲିପାରିବେ, ସେଥିନେଇ 6 ପ୍ଲାଟୁନ ପୋଲିସ ଫୋର୍ସ ନିଯୁକ୍ତ ହୋଇଛନ୍ତି। ତା ସହିତ ସୁରକ୍ଷାକୁ ଧ୍ୟାନରେ ରଖି ବ୍ୟାପକ ଭାବରେ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ହୋଇଛି। ମାଟି ରାସ୍ତାକୁ ପିଚୁ କରାଯାଇଛି, ବଦଳି ଯାଇଛି ଗାଁର ରୂପ ରଙ୍ଗ। ତେବେ ଗାଁ ଦାଣ୍ଡ କାନ୍ଥକୁ ରଙ୍ଗ କରାଯାଇ ଅଙ୍କାଯାଇଛି ସୁନ୍ଦର ସୁନ୍ଦର ଚିତା। ରାଷ୍ଟ୍ରପତି ନିଜ ସ୍କୁଲ ଏସ୍ଏଲ୍ଏସ୍ ସ୍ମାରକୀ ବିଦ୍ୟାଳୟ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ବିଦ୍ୟାଳୟରେ ମଧ୍ୟ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏସ୍ଏଲ୍ଏସ୍ ବିଦ୍ୟାଳୟରେ ମହାମହିମଙ୍କ ଦୁଇ ପୁଅ ଓ ସ୍ୱାମୀଙ୍କ ସ୍ମାରକୀକୁ ନୂଆ ରଙ୍ଗ ରୂପ ଦିଆଯାଇଛି। ଖରା ବର୍ଷାକୁ ଖାତିର ନକରି ସମସ୍ତ ଗ୍ରାମବାସୀ ମହାମହିମ ସ୍ୱାଗତ ପାଇଁ କାମରେ ଲାଗି ପଡ଼ିଛନ୍ତି।